ଯଶୋଦପୁର ଗ୍ରାମ ପଞ୍ଚାୟତ ଅର୍ଜୁନ ସିଂ ଗାଁକୁ ଆସିଥିଲୁ। ଏ ଗାଁରେ ଆମେ 5 ପରିବାରର ଆଜି ଅପଲୋଡ଼ କରିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସମସ୍ତେ ଗରିବ ଲୋକ, ଆଉ ଗରିବ ଲୋକର ସଂଜ୍ଞାକୁ ଯଦି ଆମେ ଏଠି ନିରୂପଣ କରିବା, ସେମାନେ ବିଭିନ୍ନ ସମୟରେ କଷ୍ଟ ପାଇଛନ୍ତି। ନମୁନା ସରକାରଙ୍କ ପାଖରେ, ବିଗତ ସରକାରଙ୍କ ପାଖରେ ଥିଲା, କିନ୍ତୁ ସେମାନେ ପ୍ରତାରିତ ହେଇଛନ୍ତି। ଦେଖିଲା ବେଳେ ଯେଉଁ ଫନିରେ ତାଙ୍କର ଘର ଭାଙ୍ଗିଗଲା, ଚାଳ ଭାଙ୍ଗିଗଲା, ବେଘର ହେଲେ, ସ୍କୁଲରେ ଯାଇ ଖାଇଲେ, ସବୁ ଦେଖିଲା ସତ୍ତ୍ୱେ ବି ସେମାନେ ବଞ୍ଚିତ ହେଇଗଲେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆବାସ ଯୋଜନାରେ ଆଜି ସର୍ଭେ କରିବା ପାଇଁ 2 ମାସ ସମୟ ଦେଇଛନ୍ତି। ଏ 2 ମାସ ଭିତରେ ଆମ ଟ୍ରେନର ମାନେ ଅଛନ୍ତି, ଟ୍ରେନର ମାନଙ୍କୁ ଆପଣମାନେ ଦେଖିଥିବେ, ସେ ଟ୍ରେନର ମାନେ ତାଙ୍କୁ ଅପଲୋଡ଼ କରୁଛନ୍ତି ଏବଂ ସଠିକ ଭାବରେ ଅପଲୋଡ଼ କରିକିରା ରଖୁଛନ୍ତି। ସେଠିରେ କିଛି ବି ପାତର ଅନ୍ତର ବି ନାହିଁ। ଏ ପ୍ରକ୍ରିୟା ଭିତରେ ଆମେ ସେ 15 ଲକ୍ଷ ହଉ, 22 ଲକ୍ଷ ହଉ, 25 ଲକ୍ଷ ହଉ, ଆମେ ସମସ୍ତଙ୍କୁ ଘର ଦେବୁ। ଯେଉଁ ପ୍ରକାର ଦୁର୍ଦିନରେ ଆମ ଲୋକ କଷ୍ଟରେ ରହୁଛନ୍ତି, ଆଜି ଯିଏ ବି ଦେଖିବ ତା ଛାତି ତରଳିଯିବ। ସେ ଫନି ଭଳିଆ ଏକ ସାଇକ୍ଲୋନ ସମ୍ମୁଖୀନ ହେଇ ଆଜି ପର୍ଯ୍ୟନ୍ତ ସଂଘର୍ଷ ସହିତ ଲଢ଼େଇ କରୁଛି ବଞ୍ଚିବା ପାଇଁ। ଏ ବଞ୍ଚିବା ଭିତରେ ଘରଟିଏ ନାହିଁ, ଏ ସବୁଠାରୁ ତା ପାଇଁ ସମସ୍ୟା ହେଇଛି। ଚାଉଳ ପାଇଛି, ଆମେ ଚାଉଳ ଦେଖୁଛୁ, ଖାଇବା ଦେଖୁଛୁ, କିନ୍ତୁ କୋଉଠି ରଖିବ, କୋଉଠି ଶୋଇବ, ସବୁ ଚାରିପଟ ମେଲା ଅଛି। କେତେବେଳେ ସାପ ପଶିଯିବ, କେତେବେଳେ କୋଉ ଜୀବଜନ୍ତୁ ପଶିଯିବ କହିପାରିବେନି। ଏ ପ୍ରକାର ଲୋକ ବି ଆଜି ବଞ୍ଚିତ ଅଛନ୍ତି। ଏ ଆଜି ସବୁଠାରୁ ବହୁତ କଷ୍ଟ ଦଉଛି। ଏ ବଞ୍ଚିତ ରହିବା, କାହିଁକି ବଞ୍ଚିତ ରହିଲେ, ଏ ପ୍ରଶ୍ନ ଉଠୁଛି। ଫନି ହେଇନଥାନ୍ତା ମୁଁ କହିନଥାନ୍ତି, କିନ୍ତୁ ଫନି ହେଇଛି, ଫନିରେ ଭାଙ୍ଗିଛି, ତାଲିକାଭୁକ୍ତ ହେଇଛି, ଆମେ କମ୍ପେନସେସନ ଦେଇଛୁ, ଆମେ ପଲିଥିନ୍ ଦେଇଛୁ, ସବୁ ଦେଲା ସତ୍ତ୍ୱେ କାହିଁକି ବଞ୍ଚିତ ଅଛନ୍ତି, ଏ ପ୍ରଶ୍ନ ବହୁତ କଷ୍ଟ। କିନ୍ତୁ ସେମାନେ ଘର ପାଇବେ, ସେଥିପାଇଁ ମୋର ବିଭାଗ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ଘର ପାଇବେ ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଯୋଜନା ପ୍ରସ୍ତୁତର ସଠିକ ରୂପାୟନ ହେଉଛି। ଆଜି ଆମେ ବିଭିନ୍ନ ଟ୍ରେନରକୁ ଦେଖିଲୁ। ଟ୍ରେନରକୁ ଦେଖିଲା ପରେ ବିଡ଼ିଓ ଥିଲେ, ପିଇଓ ଥିଲେ, ମୋ ଡାଇରେକ୍ଟର ଥିଲେ, ମୋର ସେକ୍ରେଟାରୀ ଥିଲେ, କମିଶନର କମ୍ ସେକ୍ରେଟାରୀ ଥିଲେ, ଏଠିକାର ବିଧାୟକ ଥିଲେ, ଏଠିକାର ସାଂସଦ ଥିଲେ, ପାଖ ଅଞ୍ଚଳର ବିଧାୟକ ଥିଲେ, ସମସ୍ତଙ୍କର ଉପସ୍ଥିତିରେ ଆଜି ସର୍ଭେ ହେଇଛି। ଏ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଗୁହାରି ଜଣାଉଛି, ଶୀଘ୍ର ତାଙ୍କର ନାଁ ପଞ୍ଜୀକୃତ କରନ୍ତୁ, ଶୀଘ୍ର ତାଙ୍କର ନାଁକୁ ଅପଲୋଡ଼ କରନ୍ତୁ। ଆମେ ନିଜେ ବି ଅପଲୋଡ଼ କରିପାରିବା। ଏ ପ୍ରକାର ଟ୍ରେନିଂର ଆଜି ଆମେ ନମୁନା ଦେଖିଛୁ, ଆମେ ଆମ ସାମ୍ନାର ପରିସ୍ଥିତି ଦେଖିଛୁ। ତ ଯେଉଁ ଲୋକମାନେ ଅପଲୋଡ଼ କରିବେ, ଆମେ ତୁରନ୍ତ ତାଙ୍କୁ ଆମେ ସର୍ଭେ କରି ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ। ସେଇ ଦୃଷ୍ଟି ନେଇ ମୁଁ ପୁନର୍ବାର ସମସ୍ତ ପ୍ରତିନିଧି, ସମସ୍ତ ଜନସାଧାରଣ, ମୋ ଓଡ଼ିଶା ବର୍ଷର ଗୋଟିଏ ବି ଗରିବ ଘର ବଞ୍ଚିତ ନ ରହୁ, ଏ ପ୍ରକାର ନିଷ୍ପତ୍ତି ଆଜି ଡବଲ ଇଞ୍ଜିନର ସରକାର ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ, ମୋହନ ମାଝୀଙ୍କର କାର୍ଯ୍ୟାନ୍ୱୟନ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏ ଘରର କାମ ଆମେ ତ୍ୱରାନ୍ୱିତ କରିବୁ, ଗରିବ ଲୋକଙ୍କୁ ଦେବୁ, ଯୋଗ୍ୟ ଲୋକଙ୍କୁ ଦେବୁ। ଏ ପ୍ରକାର ନିଷ୍ପତ୍ତିରେ ଆଜି ସମସ୍ତଙ୍କୁ ମୁଁ ଆଗ୍ରହ ପ୍ରକାଶ କରୁଛି ଯେ ସମସ୍ତେ ସାମିଲ ହୁଅନ୍ତୁ।
ସାର୍, ଆଉ ଗୋଟେ କଣା ପଦକ୍ଷେପ ନେଉଛନ୍ତି?
ଆମ ପାଇଁ ପାଣିର ଚ୍ୟାଲେଞ୍ଜ ଅଛି।
କଣ କହିଲେ କି?
ଆସନ୍ତାକାଲି, ଗତକାଲି ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ବହୁତ ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ ବି ଆଶ୍ରିତ ଭାଇଙ୍କ ସାଙ୍ଗରେ ଆମ ଓମ୍ ଭାଇଙ୍କ ସାଙ୍ଗରେ ମୁଁ ସେ ଅଞ୍ଚଳ ଦେଖିଛି। ଦୟା ନଦୀର ପାଣିକୁ କଣାସ ଠାରୁ ଆରମ୍ଭ କରି ସତ୍ୟବାଦୀ, ପିପିଲି, ଡେଲାଙ୍ଗ, କଣାସ ଏ ଅଞ୍ଚଳର ଜନସାଧାରଣ ପାଣି ପିଇବେ। କିନ୍ତୁ ଗାଙ୍ଗୁଆ ପାଣି ଆମ ପାଇଁ ବ୍ୟତିକ୍ରମ ସାଜିଛି। ଗାଙ୍ଗୁଆ ପାଣିର ସ୍ୱଚ୍ଛତାକୁ ଆଧାର କରି ବିଗତ କ୍ୟାବିନେଟରେ ଆମେ ଗୋଟିଏ ନିଷ୍ପତ୍ତି ନେଇଛୁ। ତାର ଆମର ଶୀଘ୍ର ତାର ଗୋଟେ DPR ପ୍ରସ୍ତୁତ ହେଉଛି। ଆମେ ଅଧିକରୁ ଅଧିକ ଆଗରୁ ଆମେ କରିବା ପାଇଁ ସେଠିକାର ସ୍ୱଚ୍ଛତା ପାଣିର ଫିଲ୍ଟରେସନର ପ୍ରକ୍ରିୟାକୁ କରିବା ପାଇଁ ଆମେ ପ୍ରୟାସ କରୁଛୁ, ଯାହାଫଳରେ କି ଆଜି ଘଟଣା ଘଟୁଛି। ଯେଉଁମାନେ ବିଗତ ଦିନରେ ଥିଲେ ସେମାନେ ମୁଁ ମେଗା ପ୍ରକଳ୍ପର ଅନୁମୋଦନ ଦୀର୍ଘ ଦିନ ହେବ 2016-17ରେ ଅନୁମୋଦନ ଲାଭ କଲା ପରେ ବି ଯଦି ଏ ସରକାର ଆସିନଥାନ୍ତା ବୋଧେ ସେମାନେ ପାଣି ବି ପାଇନଥାନ୍ତେ, ଏ ପ୍ରକାର ପରିସ୍ଥିତି ହେଇଥାନ୍ତା। କିନ୍ତୁ ଆମେ ତାକୁ ଦୌଡ଼ି ଦୌଡ଼ି କାମ କରୁଛୁ। ମୋର ବିଧାୟକମାନେ କେହି ବସି ରହୁନାହାନ୍ତି। ସତ୍ୟବାଦୀର ବିଧାୟକ ଓମ୍ ଭାଇ, ଓମ୍ ପ୍ରକାଶ ମିଶ୍ର ଯେଉଁ ପ୍ରକାର ଭାବରେ ମିଟିଂ କଲେ, 3-4 ଥର ମିଟିଂ କଲେ, ଆଶ୍ରିତ ପଟ୍ଟନାୟକ 3-4 ଥର ମିଟିଂ କଲେ, ଏବଂ ସାଂସଦ ବି ଅନେକ ସମୟରେ ମୁଁ ଯେଉଁଟା ପ୍ରଥମ କରି ଆରମ୍ଭ କରିଥିଲି, ଯେଉଁଟା ବ୍ରହ୍ମଗିରିରୁ ଆରମ୍ଭ କରିଥିଲୁ ଦେଖିବାର, ସବୁ ପ୍ରତି ଆମ ବିଧାୟକମାନଙ୍କର ପ୍ରତିନିଧିମାନଙ୍କର ଉତ୍ସାହ ଲୋକଙ୍କୁ ପାଣି ଦେବାର ଅଛି ଏବଂ ସରକାରଙ୍କ ବି ବହୁତ ତୁରନ୍ତ ଏ ପ୍ରକାର ବିଷୟ ନେଇକିନା କାମ କରୁଛନ୍ତି। ଏ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ବି ଜାଣିଲେଣି, ଆମେ ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ମନ୍ତ୍ରୀଙ୍କର ଗସ୍ତ ରହିବ କି ଗ୍ରାଉଣ୍ଡ ଜିରୋକୁ ଯାଇ?
ସାର୍, ବିଜେଡି ଆଜି କଣାସରେ ପ୍ରୋଟେଷ୍ଟ କରୁଛି ଝାଡ଼ାବାନ୍ତିକୁ ନେଇ।
ନା, ଆମର ଖରା ଦିନ ପାଇଁ ଆମେ ଅଧିକ ମୋର ବିଭାଗ ତତ୍ପରତା ପ୍ରକାଶ କରିବ। ଯେଉଁ ସେଠି ମୁଁ ଏଠି ବିଧାୟକ ଅଛନ୍ତି, ମାନ୍ୟବର ସାଂସଦ ବି ଅଛନ୍ତି। ଆମର ରିକ୍ୱାରମେଣ୍ଟ କ'ଣ ରହିବ କଣାସ ଅଞ୍ଚଳର ଏ ପାଖ ପାଖ ଯେଉଁଟାକି ଦୟା ନଦୀ ଉପରେ ନିର୍ଭର କରୁଛନ୍ତି, ସେ ଆଧାରରେ ପାଖାପାଖି 42ଟି ଗାଁ ଅଛି। ସେ ଆଧାରରେ ଆମେ ଖରା ସମୟରେ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ, ଯେତେ ବି ଯାହା ହେବ।
ସାର୍, ଆପଣଙ୍କର ଗସ୍ତ ରହିବ ଯେହେତୁ ଗତକାଲି ମଧ୍ୟ।
ମୁଁ ଆଉ ଗୋଟେ ବି କଥା ଇଏ କରିଛି। ମୁଁ ଏ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଯିବେ, ମୁଁ କାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଥିଲି। ଆଉ ଗୋଟେ କଥା ହେଇଛି ଯେ ମୁଁ ବିଧାୟକମାନଙ୍କୁ ବି କଥା ଦେଇଛି ଯେ ଯେଉଁ ସେସନ୍ ସମୟ ଚାଲିବ, ସେସନ୍ ସମୟରେ ବି ଆମେ ଯେଉଁ ଛୁଟି ଦିନ ଥିବ ଆମେ ସମସ୍ତ ପଏଣ୍ଟ ଦେଖିବୁ, ପ୍ରତ୍ୟେକ ବିଷୟକୁ ଦେଖିବୁ। ତାର ସହିତ ମୁଁ ଏଣ୍ଟାୟାର ଯାହାଦ୍ୱାରା ଏ କାମ ସମ୍ଭବ ହେବ, ମାନେ ମୋ ଡିପାର୍ଟମେଣ୍ଟ ବି ରହିବ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବି ରହିବ, ୱାଟକୋ ବି ରହିବ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଶୀଘ୍ର ଏ କାମକୁ ତ୍ୱରାନ୍ୱିତ କରିବୁ ବୋଲି ମୁଁ ଆପଣମାନଙ୍କୁ ଭରସା ଦେଉଛି।
Thank you sir.